ରାଜ୍ୟରେ ଆଜି 1897 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦିନକରେ 1897 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 1106 ଏବଂ ଲୋକାଲ କେସ୍ ରହିଛି 791। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 258 ଚିହ୍ନଟ ହୋଇଛନ୍ତି। ଇଏ ଆଉ ଏକ ଚିନ୍ତା ବଢ଼ାଇଲା ଭଳି ବ୍ରେକିଂ ନ୍ୟୁଜ୍ ବା ଖବର କି ଆଜି ରାଜ୍ୟରେ ଆହୁରି ଅଧିକା 1897 ପଜିଟିଭ ଚିହ୍ନଟ ହୋଇଛନ୍ତି। ବାବଦରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ିଛନ୍ତି। ହରିହର, ଲଗାତାର ଭାବରେ ସଂକ୍ରମଣ ସଂଖ୍ୟା ବଢ଼ିବା ଇଏ ଚିନ୍ତା ବଢ଼ାଇଛି। ଲଗାତାର ଭାବରେ ଆମେ ଏ ବାବଦରେ ମଧ୍ୟ ଅଧିକ ଆଲୋଚନା ମଧ୍ୟ କରିବା। ଏ ବାବଦରେ ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଡକ୍ଟର ମିଶ୍ର, ଯେ ଦେଖିବା ଲଗାତାର ଭାବରେ କୋଭିଡ ସଂକ୍ରମଣ ବଢ଼ିବା ରାଜ୍ୟରେ ଇଏ ଚିନ୍ତା ବଢ଼ାଉଛି। ଗତକାଲି ଯେ ଦେଖିବା, ପୂର୍ବରୁ ଥିଲା 600 ଏବଂ ତାପରେ ଗତକାଲି 1200 ଉପରେ ରହିଲା ସଂଖ୍ୟା ଏବଂ ଆଜି 1800 ଉପରେ ସଂଖ୍ୟା। କୋଉଠି ନା କୋଉଠି ଡବଲ ଡବଲ ସଂଖ୍ୟା ବଢ଼ିବା ଇଏ ଚିନ୍ତା ବଢ଼ାଉଛି।
ସେଟା ଆକ୍ଚୁଆଲି ଏକ୍ସପେକ୍ଟେଡ ଲାଇନରେ ଅଛି। ଏଇ ଯୋଉଟା ଯେମିତି ଏଟା ପୁରା ଭର୍ଟିକାଲି ମାନେ ଉଠୁଛି, ତାର ଯୋଉ ମାନେ କେସେସ୍ ଗୁଡା ସେମିତି ରାଇଜ କରୁଛି ଥ୍ରୁ ଆଉଟ୍ ଦ ଗ୍ଲୋବ ଯୋଉଠି ବଢୁଛି। 2 ଟୁ 3 ଡେଜ୍ ତାର ହଉଛି ଆଭରେଜ, ମାନେ ତାର ଡବଲିଂ ଟାଇମ। ତେଣୁ ସେୟା ପାଖାପାଖି ଆମର ହଉଛି, ଦେଖିବା ପାଖାପାଖି 2 ଦିନ 2.5 ଦିନ ଭିତରେ ଆମର ଏଟା ଡବଲିଂ ହଉଛି। ସେଟା ରହିବ ଟିଲ୍ ଆମେ ପିକ୍ ରେ ପହଞ୍ଚିଲା ପର୍ଯ୍ୟନ୍ତ। ଏକ୍ସପେକ୍ଟ କରିବା କଥା କେସେସ୍ ଟିକେ ବଢିବ, ସେଥିଲାଗି ଆମେ ପ୍ରିପେୟାର୍ଡ ରହିବା କଥା। ଖାଲି ଗୋଟେ ରିଆସ୍ୟୁରିଂ ଯେ ଏଗେନ୍ ଯୋଉଟା ଇଣ୍ଟରନ୍ୟାସନାଲ ଟ୍ରେଣ୍ଡ ଥିଲା, ଆମର ବି ଟ୍ରେଣ୍ଡ ହଉଛି। ଯୋଉ ପେସେଣ୍ଟ ମାନେ ଆମେ ଦେଖୁଛୁ ମାଇଲ୍ଡ ଡିଜିଜ୍, 3-4 ଦିନ ଭିତରେ, 5 ଦିନ ଭିତରେ ସେମାନେ ଠିକ ହେଇଯାଉଛନ୍ତି। ହସ୍ପିଟାଲାଇଜେସନ ପ୍ରାୟ ଦରକାର ପଡୁନି, ଅକ୍ସିଜେନ ରିକ୍ୱାରମେଣ୍ଟ ପ୍ରାୟ ଲୋକଙ୍କର ନାହିଁ। ସମସ୍ତଙ୍କ ସାଚୁରେସନ ଦେଖିଲା ବେଳକୁ ସବୁ 97, 98 ରହୁଛି। ତେଣୁ ସେଟା କୋଉଠି ନା କୋଉଠି କହିଦଉଛି ଯେ ବ୍ରିଦିଂ ଡିଫିକଲ୍ଟି ନାହିଁ, ଯେ ଆମର ଏଇଟା ଓମିକ୍ରନ ଡ୍ରିଭେନ୍ ଏବଂ ସେଟା ଏତେ ସିଭିୟର କୋଭିଡ କରୁନି। ଖାଲି ଆମର ଭଲନରେବଲ ଗ୍ରୁପକୁ ଜଗିବାକୁ ପଡିବ ଟିକେ, ଆଉ ଯୋଉମାନଙ୍କର ଟିକେ ମାନେ ଏଲ୍ଡରଲି ପର୍ସନ ଅଛନ୍ତି କିମ୍ବା ଯୋଉମାନଙ୍କର କୋମର୍ବିଡ ଅଛି, ସେମାନଙ୍କୁ ମୋ ମତରେ ଆମେ ଯଦି ଟିକେ କେୟାର ଦବା ଏବଂ ଅନ୍ୟମାନଙ୍କୁ ମନିଟର କରିପାରିବା, ଯୋଉମାନେ ବି ସେଲ୍ଫ ଆଇସୋଲେସନ ଅଛନ୍ତି ତାକୁ ଯଦି ପ୍ରପର ଗାଇଡ କରିପାରିବା, ମନିଟରିଂ କରିପାରିବା, ସେମାନେ ଅନଲାଇନ କି ଟେଲିଫୋନରେ ତାଙ୍କୁ ଆମେ ଆଡଭାଇସ ଦେଇ ଚାଲିବା, ମୋ ମତରେ ଏଟା ଆମର ମେଜରିଟି ଆମର ପିକ୍ ଚାଲିଯିବ କିଛି ଅସୁବିଧା
ଡକ୍ଟର ମିଶ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମେ ଆଲୋଚନା ମଧ୍ୟ ଆଗକୁ କରିବା, କିନ୍ତୁ ଏ ବାବଦରେ ଆଜିର ଅପଡେଟ୍ କଣ ରହିଛି, ଖାସ କରି ଆଜି ଯେଉଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି? ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଜାଣିବାକୁ ଚାହିଁବି, ଯେହେତୁ ଲଗାତାର ଭାବରେ ସଂଖ୍ୟା ବଢିଛି ଏବଂ ଗତକାଲି 1200 ଉପରେ, ଆଜି 1800 ଉପରେ ଏ ସଂଖ୍ୟା ରହିଛି, ଏ ବାବଦରେ ଅପଡେଟ୍ କଣ ଆଜିର ପଜିଟିଭ କେସେସକୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ ବଢି ବଢି ଚାଲିଛି ଏବଂ ଦ୍ରୁତ ସଂକ୍ରମଣ ହେଉଛି। ଯୋଉ ଦୈନିକ ସଂକ୍ରମଣ ଯାହା ଅଛି ତାହା ଦ୍ରୁତ ଗତିରେ ବଢୁଛି। ଗତକାଲି 1216 ପଜିଟିଭ ଚିହ୍ନଟ ହେଇଥିଲେ, କିନ୍ତୁ ଆଜି 1897 ପଜିଟିଭ ଚିହ୍ନଟ ହେଇଛନ୍ତି ରାଜ୍ୟରେ। ଏବଂ ଯଦି ଆପଣ ଜାନୁଆରୀ 1ରେ ଦେଖିବେ, 298 ଥିଲା, ଜାନୁଆରୀ 2ରେ 424 ଥିଲା, ଜାନୁଆରୀ 3ରେ 424 ଥିଲା, ଜାନୁଆରୀ 4 400, ଜାନୁଆରୀ 4 680 ଥିଲା। ତ କୋଉଠି ନା କୋଉଠି ପ୍ରତ୍ୟେକ ଦିନ ବଢୁଛି ଏବଂ ପାଖାପାଖି ଦୁଇ ଗୁଣା ବଢୁଛି, ଏଭଳିଆ ଏକ ସଂକେତ ମଧ୍ୟ ମିଳୁଛି। କିନ୍ତୁ ରାଜ୍ୟରେ ଯୋଉ କରୋନା ଆଜି ସଂକ୍ରମଣ ଆସିଛି ତଥ୍ୟ, ସେଥିରେ ଦେଖିବେ ଖୋର୍ଦ୍ଧା ଜିଲ୍ଲା ସବୁଠୁ ସର୍ବାଧିକ 669 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଠିକ ସେଭଳି ଭାବରେ ସୁନ୍ଦରଗଡ଼ 262 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଯେତେବେଳେ ସେକେଣ୍ଡ ୱେଭ୍ ଆସିଥିଲା, ଆପଣ ଦେଖିବେ ସେତେବେଳେ ମଧ୍ୟ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ପ୍ରାଥମିକ ଭାବେ ଅଧିକ ଚିହ୍ନଟ ହଉଥିଲେ, ପଜିଟିଭ ଚିହ୍ନଟ ହଉଥିଲେ। ବର୍ତ୍ତମାନ ମଧ୍ୟ ସ୍ଥିତି ସେଭଳି। ଏବଂ କଟକରୁ ମଧ୍ୟ 148 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ବାଲେଶ୍ୱରରୁ 100 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ପାଖାପାଖି ସବୁ ଜିଲ୍ଲାରୁ ପଜିଟିଭ ଚିହ୍ନଟ ହେଇଛନ୍ତି। ସମ୍ବଲପୁରରେ ମଧ୍ୟ 125 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଯେହେତୁ ରାଜ୍ୟରେ ସଂକ୍ରମଣ ଏତେ ଜୋରରେ ବଢୁଛି ଏବଂ ଅନ୍ୟପଟେ ଦେଖିବେ ଯୋଉ ଓମିକ୍ରନ ଭେରିଆଣ୍ଟ ମଧ୍ୟ କାଲି 24 ଜଣଙ୍କର ଚିହ୍ନଟ ହେଇଥିଲା, ତ ସେ ଦୃଷ୍ଟିକୋଣରୁ ଗତକାଲି ମଧ୍ୟ ରାଜ୍ୟ ସରକାର ଗାଇଡଲାଇନ ଆଣିଛନ୍ତି ଏବଂ ଗାଇଡଲାଇନରେ ଅନେକ କିଛି କଟକଣା ରଖିଛନ୍ତି ଏବଂ ସେ କଟକଣାକୁ ମଧ୍ୟ କଡାକଡି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେମିତିକି ନାଇଟ୍ କର୍ଫ୍ୟୁର ସମୟ ପରିବର୍ତ୍ତନ ହେଇଛି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ। ସ୍କୁଲ ଯୋଉ 6 କ୍ଲାସରୁ 12 କ୍ଲାସ ପର୍ଯ୍ୟନ୍ତ ଫିଜିକାଲ କ୍ଲାସ ଚାଲୁଥିଲା, ତାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଅନଲାଇନରେ କ୍ଲାସ ହବ ବା ଯୋଉମାନଙ୍କ ଯୋଉ 10th ଏବଂ 12 ଯାହାର ଡାଉଟ ଯଦି କିଛି ଅଛି ସବଜେକ୍ଟ ଉପରେ, ସେମାନେ ଡାଉଟ କ୍ଲିୟରିଂ କ୍ଲାସ କରିପାରିବେ। ବାହାଘର ବ୍ରତଘରରେ ଆଗରୁ 250 ଥିଲା, ତାକୁ 100କୁ କମେଇ ଦିଆଯାଇଛି। 100 ଜଣଙ୍କୁ ନେଇକି ବାହାଘର ବ୍ରତଘର ହବ। ଏସବୁ ନିଷ୍ପତ୍ତି ମଧ୍ୟ ରାଜ୍ୟ ସରକାର ନେଇଛନ୍ତି ଏବଂ ସର୍ଭିଲାନ୍ସକୁ ଜୋରସୋରରେ କରୁଛନ୍ତି, ଟ୍ରାକିଂ କୁ ଜୋରସୋରରେ କରାଯାଉଛି, ଟ୍ରେସ୍ ଜୋରସୋରରେ କରାଯାଉଛି ଯୋଉମାନେ ପଜିଟିଭ ହଉଛନ୍ତି ଏବଂ ଏସବୁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ତା ସତ୍ତ୍ୱେ ମଧ୍ୟ ସଂଖ୍ୟା ରାଜ୍ୟରେ ବଢି ବଢି ଯାଉଛି ଏବଂ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, 6 ଦିନରେ ପାଖାପାଖି 5000 କେସ୍ ଚିହ୍ନଟ ହେଇସାରିଲାଣି କେବଳ ଲାଷ୍ଟ 6 ଡେଜ୍ ଭିତରେ। ତ କୋଉଠି ନା କୋଉଠି ରାଜ୍ୟରେ ସଂକ୍ରମଣ ଦ୍ରୁତ ବେଗରେ ବଢୁଛି ଏବଂ ଏହାକୁ ରୋକିବା ପାଇଁ ସରକାର ଯାହା ଯାହା ପଦକ୍ଷେପ ନେବା କଥା ନେଉଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ଥାର୍ଡ ୱେଭ୍ ବୋଲି ଏହାକୁ କୁହାଯାଉଛି ଏବଂ ଥାର୍ଡ ୱେଭ୍ର ଏ ପ୍ରଭାବ ଜୋରସୋର ରହିବ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି ଯେ ଜାନୁଆରୀ ମାସ ଏଣ୍ଡ କିମ୍ବା ଫେବୃଆରୀ ମାସ ପର୍ଯ୍ୟନ୍ତ, ଫେବୃଆରୀ ମାସ ଏଣ୍ଡ ପର୍ଯ୍ୟନ୍ତ ଏହା ପିକ୍ କୁ ଆସିବ। ତ ବିଭିନ୍ନ ମଡେଲ ବିଭିନ୍ନ ଆକଳନ କରୁଛନ୍ତି। ରାଜ୍ୟ ସରକାରଙ୍କ ଯୋଉ ହେଲ୍ଥ ଏକ୍ସପର୍ଟ ଟିମ୍ ଅଛି, ସେମାନେ ମଧ୍ୟ ପରାମର୍ଶ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଏବଂ ଦେଲା ପରେ ଗତକାଲି ଗାଇଡଲାଇନ ଜାରି କରାଯାଇଛି ଏବଂ ତାକୁ କିଭଳି ଭାବରେ କଡ଼ାକଡ଼ି ଭାବେ ଲାଗୁ କରାଯିବ, ତା ଉପରେ ରାଜ୍ୟ ସରକାର ଫୋକସ ଦଉଛନ୍ତି।
କିନ୍ତୁ ଲଗାତାର ଭାବରେ ସଂକ୍ରମଣ ସଂଖ୍ୟା ବଢିବା ଏବଂ ହଠାତ୍ ଡବଲ ହେବା, ଗୋଟିଏ ପଟେ ପଜିଟିଭ କେସେସ୍ ବଢୁଛି ଏବଂ ଅନ୍ୟପଟେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି ରାଜ୍ୟରେ, ଇଏ ନିଶ୍ଚିତ ଭାବରେ ଚିନ୍ତା ବଢାଉଛି। ଦେଖିବାର କଥା ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, କିଭଳି ଭାବରେ ଗାଇଡଲାଇନକୁ ପାଳନ ହେଉଛି ଏବଂ ସଂକ୍ରମଣ ଆଗକୁ କମୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ।